ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ, ଘାସ ପତ୍ର ଖାଇକିରି ମାଛ ବଢ଼ୁଥିବା ମାଛଙ୍କର ବିଷୟରେ ମୁଁ ଆପଣଙ୍କୁ ଆଜି କିଛି କହିବି ଆଉ କିଛି ନୂଆ ଟ୍ରିକ୍ ଦେବି। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମ ପୋଖରୀ ଚାରିପଟରେ ଏ ଘାସ ମାଡ଼ିକିରି ଅଛି। ଆଉ ଦେଖିପାରିବେ, ତଳୁ ବି ଗୋଟେ ବି ନାହିଁ, ସବୁ ଯାଇକି ଖାଇ ନେଇଛନ୍ତି। ଘାସ କି ଲଟି କୌଣସି ମାତ୍ରାରେ ମାନେ ପୋଖରୀ ଭିତରକୁ ଯିବାର ଚାନ୍ସ ବି ନାହିଁ। ଦେଖିପାରୁଥିବେ, ମୁଁ ଲଟି ଆଣିଲି, ମାଛମାନେ ଅଲରେଡ଼ି ଆସିକିରି ତୁଠ ଉପରେ ଖେଳୁଛନ୍ତି। ମୁଁ ଏଇଟା ପକେଇବି ମାନେ ସେମାନେ ସାଙ୍ଗେ ସାଙ୍ଗେ ଏଇଟାକୁ ଆଟାକ୍ କରିବେ। ମାନେ ବହୁତ ବିକଳରେ ସେମାନେ ବହୁତ ଭୋକରେ ଅଛନ୍ତି। ଦେଖିପାରୁଥିବେ, ଥୋଇଲି ଘାସଟିକୁ, ସାଙ୍ଗେ ସାଙ୍ଗେ ଖାଇବା ଷ୍ଟାର୍ଟ କରିଦେଲେ। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ପୁରା ଅଧିକଠୁ ଅଧିକା ଘାସ ଏମାନେ ଖାଇଦେଲେ, ନେଇଗଲେ। ବଢ଼ିଆ ଧରିଛି, ନହେଲେ ଆହୁରି ଜୋରେ ଏମାନେ ସବୁ ପୁରା ସଫା କରିସାରନ୍ତେଣି। ତଥାପି ମଣିଷ ମାନେ ମଣିଷ ରହିଲେ ବି ଖାଇବେ ଏମାନେ। ଦାନା ବି ଆପଣଙ୍କୁ କିଛି ଦେବାକୁ ପଡ଼ିବନି। ଦାନା ଦେଲେ ବି ଗ୍ରୋଥ୍ କରୁଛନ୍ତି ଆଉ ଘାସରେ ବି ଗ୍ରୋଥ୍ କରୁଛନ୍ତି ମାଛ ମାନେ। କିଛି ବି ଇଏ ନାହିଁ, ଆରାମସେ କିଛି ବି ଦେବାକୁ ପଡ଼ିବନି, କେବଳ ଲଟି ଦେବେ, ମାଛ ଆରାମସେ ଆପଣଙ୍କ ବଢ଼ିବେ। ମୋର ଏ ମାଛ ଛାଡ଼ିବା 2 ମାସ ହେଲା। 2 ମାସ ଭିତରେ ଦେଖିପାରୁଥିବେ, ଏଇଟା 500 ଗ୍ରାମରୁ 2 କେଜି 2.5 କେଜି ପର୍ଯ୍ୟନ୍ତ ବି ମାଛ ହୋଇଯାଇଛନ୍ତି। କେତେ ଜଲ୍ଦି ଘାସ ତ ଖାଇଦେଲେ। ସବୁ ସେଠି ବୁଲୁଛନ୍ତି। ଟିକେ ତଳକୁ ପଡ଼ିଲେ ଏମାନେ ଆହୁରି ଜୋର ଖାଇବେ। ଯେହେତୁ ମୁଁ ଏଠି ପାଖରେ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆଗକୁ ଆଉ କିଛି ନୂଆ ନୂଆ ଟ୍ରିକ୍ ଆଣିବି। ଦେଖନ୍ତୁ କେତେ ପରିମାଣରେ ମାଛ ଖାଉଛନ୍ତି। ଗାଧଉଛି ତ ସେପଟେ ରହୁନି ମାଛ।